ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ ଆଉ ଆଜିରକା ଆପଣମାନଙ୍କର ଲାଗି ମୁଇଁ ବହୁତ ବଢ଼ିଆ ଭିଡ଼ିଓଟେ ନେଇଛେ। ତ ଆପଣମାନଙ୍କୁ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, କାହେଲେ ବେଲେ ଆପଣମାନଙ୍କର ଲାଗି ବହୁତ ବଢ଼ିଆ ଇନଫର୍ମେଟିଭ ଭିଡ଼ିଓରେ ରହିବାର ଲାଗି ଯାଉଛେ। ଯେନ୍ମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଲାଗି ଚାହୁଁଛନ୍ କିମ୍ବା ଅଲରେଡ଼ି ପାଇ ସାରିଲେନ, ସେମାନଙ୍କର ଲାଗି ଏଇ ଭିଡ଼ିଓଟା। ତ ସେଥିର୍ଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ତ ଭିଡ଼ିଓର ଟପିକଟା ଏଇଟା ଯେ ଆପଣମାନେ ଘର ଯେନ୍ ବନଉଛନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ବିଜୁ ପକ୍କା ଘର କିମ୍ବା ଇନ୍ଦିରା ଆବାସ ଘର ହଉ, ସେ ଯେନ୍ ଘରଟା ବନଉଛନ୍, ତ ଆପଣମାନଙ୍କୁ କେତେ କେତେ ଥିଲେ କେତେ କେତେ ଟଙ୍କା ପେମେଣ୍ଟ ମିଲବା, ଆପଣମାନେ ନିହି ପାଟଲେ କେତେ ଟଙ୍କା ମିଲବା, କେତେବେଳେ କେତେ ଟଙ୍କା ମିଲବା, ସେ ଜିନିଷ ଆପଣମାନଙ୍କୁ ଜଣାବାର ଲାଗି ଯାଉଛେ। ଆଉ ଆପଣମାନେ କେତେ ଏରିଆରେ ଘର ବନାବାର କଥା ସବୁ କିଛି ଆପଣମାନଙ୍କୁ ଜଣାଉଛେ। ତ ଆପଣମାନେ ଭିଡ଼ିଓକେ ଯଦି ଲାଷ୍ଟ ତକ ଦେଖୁଛନ୍ ବେଲେ ଆପଣମାନେ ଏଇ ବାବଦରେ ଆପଣମାନଙ୍କୁ କେବେ ବି ଟିକେ ବି ଡାଉଟ୍ ନି ହୁଏ। ମେନ୍ କରି ମିସ୍ତ୍ରୀ ମାନେ ବି ଏଇ ଜିନିଷଟା ଜାଣି ନେବାର କଥା, ଯେନ୍ମାନେ ବି ମିସ୍ତ୍ରୀ ଅଛନ୍। ତ ଦେଖୁନ୍, ଆପଣମାନଙ୍କୁ ଯେନ୍ଟାକି ମୁଇଁ ଆପଣମାନଙ୍କୁ କାଣା ଦେଖାବାର ଲାଗି ଯାଉଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବା ୱାର୍କ ଅର୍ଡର ହେଲା, ୱାର୍କ ଅର୍ଡର ଦେଖାବାର ଲାଗି ଯାଉଛେ। ଆଉ ଏଥିରେ କେତେ କେତେ କିସ୍ତି, କେତେ କେତେ ଟଙ୍କାରେ ମିଲସି, ସବୁ କିଛି ଜଣାବାର ଲାଗି ଯାଉଛେ। ତ ଦେଖୁନ୍, ଆପଣମାନଙ୍କୁ ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବନାବାର ଲାଗି କିମ୍ବା ବିଜୁ ପକ୍କା ଘର ବନାବାର ଲାଗି ଯେନ୍ଟାକି ଆପଣମାନଙ୍କୁ 276 ସ୍କୋୟାର ଫୁଟ ଦରକାର ଜାଗା ହେଲା, ମିନିମମ୍ ଯେନ୍ଟାକି 276 ସ୍କୋୟାର ଫୁଟ ହେଇଥିବାର କଥା। ଯଦି ଯେନ୍ମାନେ ଗରିବ ଦୁଃଖୀ ହନ୍ ଧରି ଦଉନ୍, କିମ୍ବା ତାଙ୍କର ପାଖେ ଯଦି ଜାଗା ନିନ, ଡିହି ନିନ ବୋଲେ ସେମାନଙ୍କଟା 200 150 ହେଲେ ବି ଚଲିଯିବା। କାହେଲେ ବୋଲେ ଦେଖୁନ୍, ବଡ଼ ଭାଗି ଗରିବ ଦୁଃଖୀ ଲୋକ ଏକା ଘର ପାଏସନ୍। ଆଉ ଯଦି ସେମାନଙ୍କର ଯଦି ଜାଗା ନିନ ବୋଲେ ସେମାନେ କେବେ ବି ନିଜର ପଇସାରେ ଘିନି କରି ଘର ବନେଇ ନି ପାରନ୍। ସେ ଜାଗାରେ ଆପଣମାନଙ୍କୁ ଯଦି ନେଇ ବନେଇ ଦଉ ଏନ୍ତା ସେନ୍ତା ଯଦି କିଛି କହୁଛନ୍ ବୋଲେ ଆପଣ ଡାଇରେକ୍ଟ ସେମାନଙ୍କୁ ରିକ୍ୱେଷ୍ଟ କରିପାରିବେ, ଆପଣ ଡାଇରେକ୍ଟ ବିଡିଓକେ ରିକ୍ୱେଷ୍ଟ କରିପାରିବେ ଯେ ଆମର ଏନ୍ତା ଏନ୍ତା ଅସୁବିଧା ବୋଲି ଆପଣ ସେମାନଙ୍କୁ କହିପାରିବେ ହେଲା। ଇ ଜିନିଷରେ ଆପଣମାନଙ୍କୁ ଯେନ୍ଟାକି 276 ସ୍କୋୟାର ଫୁଟ ଥିବାର କଥା। ତାର ସାଙ୍ଗେ ଯଦି ଆପଣ ବଡ଼ ଘର ବନେଇ ଦଉଛନ୍ ବୋଲେ ବି ଆପଣମାନଙ୍କୁ ଯେନ୍ଟାକି ଅସୁବିଧା ହେଇଯିବା। ଆପଣମାନଙ୍କୁ ଯେତେବେଳେ ଛତ ପକାବେ, ଯେତେବେଳେ ଇଟା ଉଟି ଜୁଡ଼ିତେ ନେବେ, ତ ଆପଣମାନଙ୍କୁ ବହୁତ ପଇସାର ଦରକାର ହେବା। ତ ଆପଣମାନେ ଯେତେ କରିପାରିବେ ସେତେର ହିଁ ଯେନ୍ଟାକି ଘରଟେ ବନୁନ୍ ହେଲା। ତ ସରକାର ହିସାବରେ 276 ସ୍କୋୟାର ଫୁଟ। ତ ଆପଣମାନଙ୍କୁ ନେକ୍ସଟ କଥା କହିଦେବାର ଲାଗି ଚାହୁଁଛେ, ପହଲା କିସ୍ତିଟା କେବେ ପଡ଼ବା। ତ ଦେଖୁନ୍, ଏବେ ନୂଆ ଯେନ୍ଟାକି ରୁଲ୍ ବାହାରି ଯାଇଛେ, ଲେକିନ୍ ଆଗରୁ କାଣା ହଉଥିଲା? ଆଗରୁ ଏଇଟା ହଉଥିଲା ଯେ ଆପଣମାନଙ୍କୁ ୱାର୍କ ଅର୍ଡର ଦେଲା ମାତ୍ରେ ଆପଣମାନଙ୍କର ପଇସାଟା ପଡ଼ିଯାଉଥିଲା। ପହଲା ଆପଣମାନେ କାମ ନି ଷ୍ଟାର୍ଟ କରି କରି ବି ପଇସା ପଡ଼ିଯାଉଥିଲା। ଲେକିନ୍ ଇହାଦେ ସରକାର କାଣା କରିଛନ୍, ଯେତେବେଲେ ଆପଣ ମୂଳଦୁଆ ଖୋଲା ହେବା ପରେ, ମାନେ ଆପଣମାନେ ଯେତେବେଲେ ବି ନିହି କୁଡ଼ି ଦଉଛନ୍, ନିହି କୁଡ଼ି ଦେଲା ମାତ୍ରେ ଆପଣମାନଙ୍କର ପହଲା କିସ୍ତିଟା ପଡ଼ିଯିବା। ଆଉ ପହଲା କିସ୍ତିଟା ଯେନ୍ଟାକି ଆମର ବରଗଡ଼ ଏରିଆରେ ମୁଁ କହିଦଉଛେ, ବଡ଼ଭାଗି ଏରିଆରେ 20,000 ଟଙ୍କା ଦିଆହେସି। ଯେନ୍ଠାନେ 1,30,000 ଟଙ୍କା ଦିଆହେସି ସେଠାନେ 25,000 ପଡ଼ସି ବୋଧେ। ତ ସେଟା ଟିକେ ମୁଇଁ ଭଲସେ ନି ଜାନି, କାହେଲେ ବୋଲେ ସେ ଏରିଆରଟା ମୁଇଁ ଟିକେ ଜାଣି ନି ପାରେ। ତ ସେଠାନେ ଖାଲି 10,000 ଏକ୍ସଟ୍ରା ଦିଆହେସି ହେଲା। ତ ଆପଣମାନଙ୍କର ପଇସା କେନେ ନିକେ ନି ଯାଏ, କେବଳ ଆପଣଙ୍କର ଆକାଉଣ୍ଟରେ ହିଁ ପଡ଼ବା। ଏନ୍ତା ନାଇଁ ସେ କି ଅଫିସର ମାନେ ପଇସା ରଖି ପକାବି, ଏନ୍ତା ସେନ୍ତା କିଛି ନାଇଁ ସେ ହେଲା। ତ ପହଲା କିସ୍ତି 20,000 ଟଙ୍କା। ତାପରେ ଦ୍ୱିତୀୟ କିସ୍ତି କେବେ ପଡ଼ବା? ଯେତେବେଳେ ଆପଣମାନଙ୍କର ପ୍ଲିନ୍ଥ କାର୍ଯ୍ୟାଦେଶ ପରେ ହେଲା, କାର୍ଯ୍ୟ ହେବା ପରେ। ତ ଆପଣମାନେ ଯେତେବେଳେ ପ୍ଲିନ୍ଥ ପକେଇ ଦଉଛନ୍, ପ୍ଲିନ୍ଥର ମାନେ କାଣା? ପ୍ଲିନ୍ଥର ମାନେ ଏଇଟା ଯେ ଦେଖୁନ୍, ଆପଣମାନଙ୍କର ଯେତେବେଳେ ନିହି ନୁହା ପାଟି ସାରବେ, ପଥର ଚାପେ ଦୁଇ ଚାପ ଯୁଡ଼ି ସାରବେ, ଯୁଡ଼ି ସାରିଲା ପରେ ଆପଣମାନଙ୍କର କାଣା ହେସି ଯେ ଛଡ଼ ଛୁଡ଼ା ଦେଇକରି ଆଉ ଯେନ୍ଟାକି ଆପଣମାନେ ଗେଠି ଦେବାର୍କେ ଚେଷ୍ଟା କରସନ୍। ତ ସେ ଗେଠି ଦେଇକରି ଆପଣମାନେ ଦେଇ ସାରିଲା ପରେ ଆପଣମାନଙ୍କର ଯେନ୍ଟାକି 30,000 ଟଙ୍କା ପଡ଼ବା। ସେଟା ଦେଇକରି ଫଟୋ ଘିଚି ଦେଲା ପରେ 30,000 ପଡ଼ିଯିବା। ଯଦି ଆପଣମାନେ ସେ ଜିନିଷ କରବାର୍ ଲାଗି ନି ଚାହବାର୍, ଯଦି ଗେଠି ଫେଟି ଦେବାର୍ ଲାଗି ନି ଚାହବାର୍, ଘରକେ ଏତେ ଷ୍ଟ୍ରଙ୍ଗ କରବାର୍ ଲାଗି ନି ଚାହବାର୍ ବୋଲେ ଆପଣ ଜଷ୍ଟ ଛଡ଼ ନି ଦେଇକରି ଖାଲି ଗେଠି ବି ଦେଇପାରିବେ, କିମ୍ବା ଗେଠି ନି ଦେଇକରି ଡାଇରେକ୍ଟ ଇଟା ଯୋଡ଼ିଲେ ବି ଆପଣଙ୍କର ଇଟା ଚାପେ ଦୁଇ ଚାପ ଯୋଡ଼ି ଦେଲେ ବୋଲେ ଆପଣମାନଙ୍କର ଯେନ୍ଟାକି 2 ନମ୍ବର କିସ୍ତିଟା ପଡ଼ିଯିବା। ତାପରେ 3 ନମ୍ବର କିସ୍ତିଟା କେବେ ପଡ଼ବା? ଛାତ ପତନ ନିର୍ମାଣ ହେଲା ପରେ ସେଣ୍ଟରିଂ କାର୍ଯ୍ୟ ଶେଷ ପରେ ହେଲା। ତ ଆକ୍ଚୁଆଲି 40,000 ଟଙ୍କା ପଡ଼ସି 3 ନମ୍ବର କିସ୍ତିଟା। ତ 3 ନମ୍ବର କିସ୍ତି ସରକାର ହିସାବେ ଯେ ଆପଣମାନଙ୍କୁ ଯେନ୍ଟାକି ଆପଣମାନଙ୍କର ସେଣ୍ଟରିଂ କାମ ସରିଲା ପରେ ଆପଣମାନେ ଧରି ଦଉନ୍ ଆରସି ଛତ ପକାଉଛନ୍, ଆରସି ଛତ ମାନେ ଆପଣମାନଙ୍କର ଫଲ୍ସ ପକାଲା ପରେ ଆକ୍ଚୁଆଲି 40,000 ଟଙ୍କା ପକାବାର କଥା। ଲେକିନ୍ ଆମେ କାଣା କରସୁନ୍, ଯେନ୍ଟାକି ଆମର ଇଆଡ଼େ ଗାଁ ଗହଳି ଆଡ଼େ ଭଲ ସୁବିଧା କରିଦେସନ୍ ଅଫିସର ମାନେ ଯେ ଆପଣମାନଙ୍କର ରୁଫ୍ ଲେଭେଲ୍ ହେଇଗଲା ମାତ୍ରେ, ରୁଫ୍ ଲେଭେଲ୍ ମାନେ ଛାତ ଲେଭେଲ୍ ତକ୍ ଆପଣମାନଙ୍କର ଘର ପଲେଇଗଲା ମାତ୍ରେ ଆପଣମାନଙ୍କର ବିଲ୍ଟା କରିଦେସନ୍ ହେଲା। ଆପଣଙ୍କର ବିଲ୍ଟା କେତେ କରିଦେସନ୍? 40,000 ଟଙ୍କା ପାଇଯିବେ ଆପଣମାନେ। ମାନେ ଲିମିଟେଡ୍ ଲେଭେଲରେ ନି ପନେ, ଏବେ ରୁଫ୍ ଲେଭେଲରେ ପାଇଲେ, ରୁଫ୍ ବେଲେ ହଉଛେ ଯେନ୍ଟାକି ଆପଣମାନଙ୍କର ଛାତ ଲେଭେଲ୍ ହେଲା। ସେଣ୍ଟରିଂ କାମ ବିନା ସେଣ୍ଟରିଂ କାମରେ ବି କରି ପାଇପାରିବେ ପଇସା, ସେମାନଙ୍କୁ ଟିକେ ଆପଣମାନେ ଜଷ୍ଟ ରିକ୍ୱେଷ୍ଟ କରିଦେବେ ବୋଲେ ପାଇଯିବେ। ଚତୁର୍ଥ କିସ୍ତି ହେଲା ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟଟିଏ ନିର୍ମାଣ କରିବା ପରେ ଆପଣମାନଙ୍କୁ 30,000 ଟଙ୍କା ମିଳିବା। ଆଉ ମୋଟ ଯେନ୍ଟାକି ଆପଣମାନଙ୍କୁ 1,20,000 ଟଙ୍କା ମିଳିବା। ତ ସରକାର ହିସାବରେ କହୁଛେ ଯେ ଆପଣମାନେ ଛାତ ପକଉନ୍ ସାର୍, ଛାତ ପକେଇ ସାରିଲା ପରେ ଫେର ଗୋଟେ ଆପଣମାନଙ୍କୁ ଶୌଚାଳୟଟେ ନିର୍ମାଣ କରବାର୍ ଲାଗି କହୁଛି। ଲେକିନ୍ ଏଇଟା ଏକ୍ସଟ୍ରା ଏ, ଆପଣମାନେ କରି ବି ପାରବେ, ନି ବି କରିପାରନ୍। ଯଦି ଆପଣମାନେ ଶୌଚାଳୟ ନି ବନଉଛନ୍ ବେଲେ ବି ଆପଣମାନଙ୍କର ଯେନ୍ଟାକି 30,000 ଟଙ୍କା ପାଇଯିବେ। ଯେନ୍ ଛାତ ପକଉଛନ୍, ଛାତ ପକେଇ ସାରିଲା ପରେ ଆପଣ ଜଷ୍ଟ କାଣା କରିବେ, ଆପଣମାନଙ୍କର ଘରର ଆଗରେ ଟିକେ ବାଇ ଛପେ କରି କରି, ଯଦି ଆପଣମାନଙ୍କର ପାଖେ ପଇସା ନାଇଁ ବୋଲେ ଟିକେ ବାଇ ଛପେ କରିଦେବେ। ଆଉ ଯେନ୍ଟା କାଣା କରିପାରିବେ, ଏଠାନେ ଆପଣମାନଙ୍କର ନାଁ ଗାଁ ଲେଖିଦେବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଇତ୍ୟାଦି ଇତ୍ୟାଦି, ନାମ ଅମକା ଢିମକା ଚାନ୍ଦି ପ୍ରଗୁଣ, ଏତେ ମସିହାରେ ସମାପ୍ତ ହେଲା, ଏତେ ଟଙ୍କା ଅଟକଳ ବ୍ୟୟ, ଏଇଟା ସବୁ ଲେଖିଦେବେ। ଆଉ ଯେନ୍ଟାକି ଆପଣମାନଙ୍କର କାଣା ହେବା, ଯେନ୍ଟାକି ପଇସାଟା ପାଇଯିବେ। ତ 30,000 ଟଙ୍କା ଲାଷ୍ଟ କିସ୍ତିଟା ପାଇଯିବେ। ଯଦି ଆପଣମାନଙ୍କୁ କାଣା କାଣା ଲେଖବାର ଅଛି ଯଦି ନି ଜାନି ବୋଲେ ସେ ବାବଦରେ ଆଉ ଗୋଟେ ସ୍ପେସିଫିକ୍ ଭିଡ଼ିଓଟେ ବନେଇଦେମି ଯେ ଆପଣମାନେ ଜାଣିପାରିବେ। ତ ଦେଖୁନ୍, ଏଇ ସବୁ ଜିନିଷ ପାଇଲା ପରେ ଆପଣମାନଙ୍କୁ ଯେନ୍ଟାକି ପଇସାଟା ପାଇଯିବେ। ତ ଏଇଟା ହଉଛେ ଯେନ୍ଟାକି ଆପଣମାନେ କେତେ କେତେ ନମ୍ବର କିସ୍ତିରେ କେତେ କେତେ ଟଙ୍କା ପାଇବେ, ସବୁ ଡିଟେଲ୍ସ ଭିଡ଼ିଓ ବନେଇଦେଲି। ତ ଯଦି ଭିଡ଼ିଓଟା ଭଲ ଲାଗଲା, ଚ୍ୟାନେଲକେ ନିଶ୍ଚୟ ସବସ୍କ୍ରାଇବ୍ କରି ଯିବେ, କାହିଁକି ବୋଲେ ସମ୍ବଲପୁରୀ ଭାଷାରେ ଏନ୍ତା ଭିଡ଼ିଓ ସବୁବେଳେ ଆଣୁଥିସି। ତ ରଖୁଛେ।